ବାବୁ ହୋ, ଏମ୍ପି ହେବାର ଆଶା ଦେଖାଇ ଖାଇଗଲ ମୋର କୋଟି କୋଟି ଟଙ୍କା। ହେଲେ ନା ଗାଦି ମିଳିଲା ନା ଖାଦି। ସନ୍ନ୍ୟାସୀ ହେଇଗଲ ତମେ, ହେଲେ ମୋ ପଇସା ବୁଡ଼ିଗଲା। ବାବୁ, ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ମୋତେ ପଇସା ଦେଲେ ମୁଁ ଆମ ଗାଁର ସରପଞ୍ଚ ହେବି। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ଲାଇଭକୁ ଏତେ ମାତ୍ରାରେ ଭଲ ପାଇଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। 2024 ଇଲେକ୍ସନ ଗଲାଣି, ହେଲେ ଆପଣମାନେ ଭାବୁଥିବେ ଆମେ କାହିଁକି ପୁଣି ଥରେ ପୁରୁଣା ଖାତା ଖୋଲୁଛୁ। ଆଜ୍ଞା, 2024ର ଇଲେକ୍ସନ ହେଉଛି ଓଡ଼ିଶା ଇତିହାସରେ ହୋଇଥିବା ଗୋଟିଏ ବଡ଼ ପରିବର୍ତ୍ତନ। ବିଜୁ ଜନତା ଦଳର 24 ବର୍ଷର ସାମ୍ରାଜ୍ୟ ଏଠି ଧୂଳିସାତ ହୋଇଯାଇଛି। ଏମିତି ଏକ ଝଟକାରେ ଶଙ୍ଖର ଡଙ୍ଗା ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଡଙ୍ଗା ଭାଙ୍ଗିଲା ପରେ ସବୁଠାରୁ ବଡ଼ ଝଟକା ଲାଗିଛି ବଡ଼ ମୁଣ୍ଡି ହେଇ ବସିବାର ଆଶାରେ ଆମଦାନୀ ହେଇଥିବା ନେତାମାନଙ୍କୁ। ଆଉ ସେଇ ନେତାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। କଂଗ୍ରେସକୁ ବାଏ ବାଏ କହି ଶଙ୍ଖର ଡଙ୍ଗାକୁ ଡେଇଁଥିଲେ। ଆଉ ସେତେବେଳେ କ୍ଷମତାରେ ଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନ ବି ତାଙ୍କୁ କୋଳେଇ ଆଣିଥିଲେ। ଦିନ ରାତି ନିଜର ସମୟ ଆଉ ଝାଳ ବୁହାଇ ବିଜୁ ଜନତା ଦଳରେ କାମ କରୁଥିବା ଶ୍ରୀମୟୀ ମିଶ୍ରଙ୍କୁ ଅଣଦେଖା କରି କୋଟି କୋଟି ଟଙ୍କା ନେଇ ମନ୍ମଥ ରାଉତରାୟଙ୍କୁ ରାଜଧାନୀ ଭୁବନେଶ୍ୱର ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ଟିକେଟ୍ ଦେଇଥିଲେ। ଇତିହାସ ସାକ୍ଷୀ ଅଛି ଯେ ଗୋଟେ ନାରୀର ନିଶ୍ୱାସରେ ରାବଣର ସୁନାର ଲଙ୍କା ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ଆଉ ପୁଣି ଥରେ ଇତିହାସ ରିପିଟ୍ କଲା ସେଇ ପୁରୁଣା କଥା। ଆଉ 2024 ନିର୍ବାଚନରେ ଆଉ ଗୋଟିଏ ନାରୀ ମାନେ ଶ୍ରୀମୟୀ ମିଶ୍ରଙ୍କର ଲୁହରେ ଧ୍ୱଂସ ହୋଇଗଲା ନବୀନଙ୍କର 24 ବର୍ଷର ସାମ୍ରାଜ୍ୟ, ଧୂଳିସାତ ହୋଇଗଲା। ଆଉ କୋଟି କୋଟି ଟଙ୍କା ଦେଇ ଏମ୍ପି ହେବାର ଆଶା ନେଇ ସୁନା ଲଡୁ ଖାଇବା ଇଚ୍ଛାରେ ଆସିଥିବା ମନ୍ମଥ ରାଉତରାୟଙ୍କର ଆଶା ଆଶାରେ ହିଁ ରହିଯାଇଥିଲା। ଆଉ ବାପା ସୁର ରାଉତରାୟଙ୍କୁ ଲାଗିଥିଲା ଗୋଟିଏ ବଡ଼ ଝଟକା। ଚାହୁଁ ଚାହୁଁ 2 ବର୍ଷ ବିତିଲାଣି। ଏବେ ସମୟର ଚକ୍ରରେ ବିଜେଡିର ଅସ୍ତିତ୍ୱ ଲୋପ ପାଇବାରେ ବସିଲାଣି। ସବୁ ବଡ଼ ବଡ଼ ପୁରୁଖା ଆଉ ମୁଣ୍ଡି ନେତାମାନେ ନବୀନଙ୍କୁ ପିଠି ଦେଖାଇ ପଦ୍ମ ପୋଖରୀରେ ବୁଡ଼ ମାରିସାରିଲେଣି। ସମସ୍ତେ ଜାଣିସାରିଲେଣି ଯେ ବିଜେଡି ଆଉ କିଛି ଭବିଷ୍ୟତ ନାହିଁ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଏବେ ଦେଖିବାକୁ ବାକି ରହିଲା ଯେ ବାହାରୁ ଆମଦାନୀ ହୋଇଥିବା ବିଜେଡିର ନେତାମାନେ ଶଙ୍ଖ ମୁଣ୍ଡେଇ ଚାଲିବେ ନା ସମୟାନୁକ୍ରମେ ପଦ୍ମ ପୋଖରୀରେ ବୁଡ଼ ମାରି ନିଜର ପାପ ଧୋଇବେ। କ'ଣ କରିବେ ମନ୍ମଥ ରାଉତରାୟ? ଏମ୍ପି ହେବା ଆଶାରେ ଭିକେ ପାଣ୍ଡିଆନଙ୍କୁ ଦେଇଥିବା କୋଟି କୋଟି ଟଙ୍କାକୁ ମାଗି ସରପଞ୍ଚ ଇଲେକ୍ସନ ଲଢ଼ିବେ ନା ପ୍ରତି 2-3 ଦିନରେ ଥରେ ଗଣମାଧ୍ୟମ ଆଗରେ ସାନ୍ତେ ଫେରିବେ, ସାନ୍ତଙ୍କ ଶ୍ରୀ ଲକ୍ଷ୍ମୀ ଠାକୁରାଣୀ ମା ସୁଜାତା ବିଜେଡିର ମଙ୍ଗ ଧରିବେ ବୋଲି ପ୍ରଚାର କରିବେ? ଆମେ ବି ଅଛୁ, ଆପଣମାନେ ବି ଅଛନ୍ତି। କୋଉ ପାଣି କୁଆଡ଼େ ଯାଉଛି, ତାହା କେବଳ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।